ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକ୍ଡାଉନ୍ ଅବଧି। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଘୋଷଣା ହୋଇସାରିଛି, କିନ୍ତୁ ଏହାର ଭିତରେ ମୁମ୍ବାଇରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଲକ୍ଡାଉନ୍ ସରିଛି ଏ ଗୁଜବ ଶୁଣି ଘରକୁ ଫେରିବାକୁ ଏକାଠି ହୋଇଥିଲେ ହଜାର ହଜାର ଶ୍ରମିକ। ଲକ୍ଡାଉନ୍ ନିୟମ ଭାଙ୍ଗି ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ବହୁ ସଂଖ୍ୟାରେ ଶ୍ରମିକ ଏକାଠି ହୋଇଥିଲେ। ସାମାଜିକ ବ୍ୟବଧାନର ଧଜିଆ ଉଡ଼ିଥିଲା। ଶ୍ରମିକଙ୍କୁ ଘୋଡ଼ାଇବାକୁ ପୋଲିସକୁ ବାଧ୍ୟ ହୋଇ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଭାରତରେ ଯେଉଁ ସହର ସବୁଠୁ ବେଶୀ ପ୍ରଭାବିତ, ସେହି ସହର ଜନସମୁଦ୍ର ପାଲଟିଗଲା। ଲକ୍ଡାଉନ୍ ନିୟମ ମୁତାବକ ଶ୍ରମିକମାନେ ଯେଉଁ ସ୍ଥାନରେ ରହିଛନ୍ତି ସେଠାରେ ହିଁ ରହିବେ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ କିମ୍ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ। ସ୍ଥାନୀୟ ପ୍ରଶାସନ ସେମାନଙ୍କ ଦାୟିତ୍ୱ ନେବ। ତେଣୁ ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକ ଘରକୁ ନ ଫେରି ଅଟକି ରହିଛନ୍ତି। ଗୁଜବ ପରେ ଘରକୁ ଫେରିବା ଆଶା ନେଇ ନିୟମ ଭାଙ୍ଗିଥିଲେ ଶ୍ରମିକ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକ୍ଡାଉନ୍ ଅବଧି। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ଘୋଷଣା ହୋଇସାରିଛି, କିନ୍ତୁ ଏହାର ଭିତରେ ମୁମ୍ବାଇରେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଲକ୍ଡାଉନ୍ ସରିଛି ଏ ଗୁଜବ ଶୁଣି ଘରକୁ ଫେରିବାକୁ ଏକାଠି ହୋଇଥିଲେ ହଜାର ହଜାର ଶ୍ରମିକ। ଲକ୍ଡାଉନ୍ ନିୟମ ଭାଙ୍ଗି ମୁମ୍ବାଇର ବାନ୍ଦ୍ରା ଷ୍ଟେସନରେ ବହୁ ସଂଖ୍ୟାରେ ଶ୍ରମିକ ଏକାଠି ହୋଇଥିଲେ। ସାମାଜିକ ବ୍ୟବଧାନର ଧଜିଆ ଉଡ଼ିଥିଲା। ଶ୍ରମିକଙ୍କୁ ଘୋଡ଼ାଇବାକୁ ପୋଲିସକୁ ବାଧ୍ୟ ହୋଇ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଭାରତରେ ଯେଉଁ ସହର ସବୁଠୁ ବେଶୀ ପ୍ରଭାବିତ, ସେହି ସହର ଜନସମୁଦ୍ର ପାଲଟିଗଲା। ଲକ୍ଡାଉନ୍ ନିୟମ ମୁତାବକ ଶ୍ରମିକମାନେ ଯେଉଁ ସ୍ଥାନରେ ରହିଛନ୍ତି ସେଠାରେ ହିଁ ରହିବେ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ କିମ୍ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ। ସ୍ଥାନୀୟ ପ୍ରଶାସନ ସେମାନଙ୍କ ଦାୟିତ୍ୱ ନେବ। ତେଣୁ ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକ ଘରକୁ ନ ଫେରି ଅଟକି ରହିଛନ୍ତି। ଗୁଜବ ପରେ ଘରକୁ ଫେରିବା ଆଶା ନେଇ ନିୟମ ଭାଙ୍ଗିଥିଲେ ଶ୍ରମିକ।